ଆଜିର ଖବର। ସିରାଜଙ୍କ ବୋଲିଂରେ ଘାଇଲା କୋଲକାତା ନାଇଟ୍ ରାଇଡର୍ସ। ୮ ଓ୍ଵିକେଟ୍‌ରେ ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟରେ ପହଞ୍ଚିଲା ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଶକ୍ତିକାନ୍ତ ଦାସ ଦେଲେ ଭରସା, ଦେଶର ଅର୍ଥନୀତି ସୁଧୁରୁଛି, ଭାରତ ଉନ୍ନତିର ଦ୍ୱାରଦେଶରେ। ୪୮ ଘଣ୍ଟା ମଧ୍ୟରେ ଆଇଟମ୍ ମନ୍ତବ୍ୟର ଅର୍ଥ ବୁଝାଇ ଦେବାକୁ କମଲ ନାଥଙ୍କୁ ନୋଟିସ୍ ଜାରି କଲେ ନିର୍ବାଚନ କମିସନ୍। ୮ ଜିଲ୍ଲାରେ ୪୮ ଘଣ୍ଟା ବର୍ଷିବ, ବିପର୍ଯ୍ୟୟ ପାଇଁ ସରକାରଙ୍କୁ ସତର୍କ କଲା ପାଣିପାଗ ବିଭାଗ। ବଲିଉଡ ଲୋକପ୍ରିୟ ଅଭିନେତା ସଞ୍ଜୟ ଦତ୍ତ କର୍କଟ ରୋଗ ସହ ଲଢେଇ କରି ଜିତିଲେ। ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ। ଟ୍ୱିଟରେ ସେ ତାଙ୍କ ପରିବାର, ବନ୍ଧୁ ଏବଂ ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଲେ। ଦୁର୍ନୀତି ସାବାଡ୍ ପାଇଁ ଅଭିଯାନ, ବଡ଼ ପଦରେ ରହି କେଳେଙ୍କାରୀ କରୁଥିଲେ ଫସିବେ। ୩୦ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ, କ୍ୟାବିନେଟ ୩୭୧୪ କୋଟି ଟଙ୍କା ମଞ୍ଜୁରୀ। କେନ୍ଦ୍ର ସରକାରଙ୍କ ରିପୋର୍ଟରୁ ଆସିଲା ସାଂଘାତିକ ତଥ୍ୟ। ଓଡ଼ିଶାରେ ଦିନକୁ ୩୦ ଦୁର୍ଘଟଣା, ୧୫ ମୃତ୍ୟୁ। ଚୀନ୍‌ରେ କାରବାର କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବ୍ୟାଙ୍କରେ ରଖିଛନ୍ତି ଆକାଉଣ୍ଟ ରିପୋର୍ଟ। ତୁମେ ଯଦି ପୁଲିସ, ଓକିଲ, ଜଜ୍ ହେବ, ଆମେ କାହିଁକି ଏଠି ବସିଛୁ? ରିପବ୍ଲିକ୍ ଟିଭି ପ୍ରସଙ୍ଗରେ ଏମିତି କହିଲେ ମୁମ୍ବାଇ ହାଇକୋର୍ଟ ବିଚାରପତି। କୋଭିଡ ମୁକାବିଲା, ରାଜ୍ୟରେ ଆରୋଗ୍ୟ ସଂଖ୍ୟା ୨.୫ ଲକ୍ଷ ଟପିଲା, କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। 5G ପାଇଁ ଜିଓ ଓ କ୍ୱାଲକମର ମିଳିତ ଉଦ୍ୟମ ପରୀକ୍ଷଣ ପର୍ଯ୍ୟାୟରେ, ୧ ଜିବିପିଏସ୍‌ରୁ ଅଧିକ ସ୍ପିଡ୍ ହାସଲ। ରାଜ୍ୟ ସୂଚନା ଆୟୋଗରେ ୧୫,୦୦୦ ମାମଲା ବିଚାରାଧୀନ। ଆଜି ନୌସେନାରେ ସାମିଲ ହେବ ସ୍ୱଦେଶୀ ନିର୍ମିତ ବୁଡ଼ାଜାହାଜ ବିଧ୍ୱଂସୀ ଯୁଦ୍ଧପୋତ ଆଇଏନ୍ଏସ୍ କଭରାତି। ଏବେ ମହାରାଷ୍ଟ୍ରରେ ବିନା ଅନୁମତିରେ ତଦନ୍ତ କରିପାରିବ ନାହିଁ ସିବିଆଇ, ରୋକ ଲଗାଇଲେ ଉଦ୍ଧବ ସରକାର। ପ୍ରଥମ ବୋଲର ଭାବେ ଆଇପିଏଲରେ ୨ଟି ମେଡେନ୍ ଓଭର ପକାଇଲେ ସିରାଜ। ଶୁଭ ସକାଳ, ସୁପ୍ରଭାତ, ଏକେଏନ୍ ନ୍ୟୁଜ୍।